ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ପଞ୍ଚବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କି ଭଗବାନଙ୍କର ସୁନ୍ଦର ସ୍ୱରୂପ ବର୍ଣ୍ଣନା କରୁଥିଲେ। ଆଜି ସେଇ ସ୍ୱରୂପର କଥା ଆମେମାନେ ଆସ୍ୱାଦନ କରିବା। ତେବେ ଭଗବାନଙ୍କ ସ୍ୱରୂପ କେମିତିକିଆ? ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି। କେଡ଼େ ସୁନ୍ଦର ସ୍ୱରୂପ ମହାପ୍ରଭୁଙ୍କର। ଶାନ୍ତାକାର, ଭଗବାନ ଶାନ୍ତ ଆକାର, ଏକଦମ ଶାନ୍ତ। ଭୋଜଗ ଶୟନଂ, ଶେଷନାଗ ଅନନ୍ତଙ୍କର କୋଳରେ ମହାପ୍ରଭୁ ସର୍ପ ଉପରେ ବିଶ୍ରାମ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ବର୍ଣ୍ଣନା କରାଯାଇଛି ଏ ସ୍ତବରେ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ, ଭଗବାନ ହେଉଛନ୍ତି ବିଶ୍ୱର ଆଧାର ପୁରୁଷ ନିଜେ। ଗଗନ ସଦୃଶଂ, ମହାପ୍ରଭୁ ଆକାଶ ସଦୃଶ ଦୃଶ୍ୟମାନ ହେଉଛନ୍ତି। ମେଘ ବର୍ଣ୍ଣಂ, ତାଙ୍କ ବର୍ଣ୍ଣ କେମିତିକିଆ? ମେଘ ଯେମିତି ମେଘ ଆକାଶରେ ନୀଳ ମେଘ ଆସିଲେ ଦେଖାଯାଏ, ମହାପ୍ରଭୁଙ୍କର ସ୍ୱରୂପ ହେଉଛି ସେମିତି ନୀଳ। ଶୁଭାଙ୍ଗମ, ତାଙ୍କ ଅଙ୍ଗ ଗୁଡ଼ିକ ସବୁ ହେଉଛି ଶୁଭ। ସେ ଲକ୍ଷ୍ମୀକାନ୍ତମ କମଳ ନୟନଂ, ମହାପ୍ରଭୁଙ୍କର ନୟନ ହେଉଛି ପଦ୍ମନେତ୍ର, ଯେମିତି ଏଠି କହୁଛନ୍ତି ଭାଗବତରେ, ସୁନ୍ଦର ପ୍ରସନ୍ନ ବଦନ ବିକଚ କମଳ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କର ଚକ୍ଷୁ ଦେଖିବାକୁ କିଭଳି ନା ବିକଚ କମଳ ଲୋଚନ।
ଜୟ।
ବିକଚ କହିଲେ ପ୍ରସ୍ଫୁଟିତ, କମଳ କହିଲେ ପଦ୍ମ। ଯେମିତି ପଦ୍ମ ଫୁଲଟିଏ ପ୍ରସ୍ଫୁଟିତ ହେଇଗଲେ ଯେମିତି ଦୃଶ୍ୟମାନ ହୁଏ, ତ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଆଭା ସେଇଭଳି ପ୍ରସ୍ଫୁଟିତ ହେଇଛି। ସୁନ୍ଦର ପ୍ରସନ୍ନ ବଦନ, ମହାପ୍ରଭୁ ପ୍ରସନ୍ନ ଚିତ୍ତରେ ଅଛନ୍ତି। ମୁଖମଣ୍ଡଳକୁ ଦେଖିଲେ ଜଣେ ରାଗି, ଜଣେ କ୍ରୋଧୀ କି ଜଣେ ଶାନ୍ତ, ଜଣେ ଭଦ୍ର କି କ'ଣ, ମୁହଁରୁ ହିଁ ଜଣାପଡ଼ିଯିବ। ତେଣୁ ମଣିଷର ମୁଖମଣ୍ଡଳ ହେଉଛି ତା ସମଗ୍ର ଶରୀର ଚିନ୍ତା ଚେତନାର ପ୍ରତିରୂପ। ତେଣୁ ମନର ଭାବନା ହିଁ ମୁଖମଣ୍ଡଳର ଏଇ ମା ସୁନ୍ଦର ମୁଖମଣ୍ଡଳରେ ପ୍ରତିଭାତ ହୁଏ, ଜାଣି ହୁଏ ଇଏ ଭଲ ଭାବୁଛନ୍ତି କି ମନ୍ଦ ଭାବୁଛନ୍ତି, ଇଏ ଚିନ୍ତାଗ୍ରସ୍ତ ଅଛନ୍ତି କି ଚିନ୍ତାମୁକ୍ତ ଅଛନ୍ତି। ତେଣୁ ଭଗବାନଙ୍କର ସୁନ୍ଦର ମୁଖମଣ୍ଡଳ, ବିକଚ କମଳ ଲୋଚନ, ସୁନ୍ଦର ପ୍ରସନ୍ନ ବଦନ, ପ୍ରସନ୍ନ ଅଛନ୍ତି ମହାପ୍ରଭୁ। ଭଗବାନ ବଡ଼ ପ୍ରସନ୍ନ ହେଇଗଲେ ଜଗତ ପ୍ରସନ୍ନ ହେଇଗଲା। ମହାପ୍ରଭୁ ଆଜି ପ୍ରସନ୍ନ ଚିତ୍ତରେ ଅଛନ୍ତି, ନିଜେ ପ୍ରଭୁ କହୁଛନ୍ତି ସର୍ବସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର। ଭଗବାନଙ୍କର ଶରୀର କେମିତି? ପ୍ରଭୁ ନିଜେ ମାଆକୁ କହୁଛନ୍ତି ମୋ ଶରୀର ହେଉଛି ଶ୍ୟାମ ସୁନ୍ଦର ଶରୀର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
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 ଆହା ନବୀନ ନୀରଦ ତନୁ କି ମନୋହର।
ନବୀନ ନୀରଦ ତନୁ କି ମନୋହର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ବାବା ବୈକୁଣ୍ଠନାଥ, ଶ୍ୟାମ ସୁନ୍ଦର ହେ ହରି ନଟନାଗର, ନବୀନ ନୀରଦ ତନୁ କି ମନୋହର।
ଜୟ।
ନବୀନ ନୀରଦ କହିଲେ ମେଘ, ନୂଆ ମେଘ ଆସିଲେ ଯେଉଁ ସୁନ୍ଦର ରୂପ ତାର, କି ମନୋହର ରୂପ। ତ ହେ ମହାପ୍ରଭୁ ଶ୍ୟାମ ସୁନ୍ଦର, ହେ ନଟନାଗର, ଆପଣଙ୍କର ସ୍ୱରୂପ ହେଉଛି ସେମିତି। ଏ କଥା ନିଜେ ଭଗବାନ ମା କପିଳ, ଭଗବାନ କପିଳ ନିଜେ ମାଆଙ୍କୁ କହୁଛନ୍ତି। କହିଲେ, ମା, ମୋ ଶ୍ୟାମ ସୁନ୍ଦର ଶରୀର ସର୍ବସୁନ୍ଦର ମନୋହର। ସର୍ବସୁନ୍ଦର, ମୋର ସବୁଯାକ ସୁନ୍ଦର ଆଉ ମନୋହର ରୂପ ମୋର, ଯେଉଁ ରୂପକୁ ଦେଖିଲେ ମନ ଆପେ ଆପେ ହରଣ ହେଇଯାଏ, ମନ ଲାଖିଯାଏ, ଭଗବାନଙ୍କର ସେମିତିଆ ରୂପ। ସତରେ ଆପଣ ଶ୍ରୀକ୍ଷେତ୍ର ପୁରୀ ଯାଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦୈନିକ ବି ଭକ୍ତ ଦର୍ଶନ କରୁଛନ୍ତି ସକାଳେ ସଞ୍ଜେ, ତଥାପି ସକାଳ ହେଲେ ପାଗଳ ପ୍ରାୟ ହେଇଛନ୍ତି, ଯଦି ଦର୍ଶନ ଟିକେ ନ ମିଳିଲା ନା ଭୋଜନରେ ରୁଚି ଅଛି ନା କେଉଁ କାମରେ ରୁଚି ଅଛି। କାହିଁକି? ସେ ସୁନ୍ଦରତାଟା ସେମିତିକିଆ। କ'ଣ ବା ଅଛି ମହାପ୍ରଭୁଙ୍କ ପାଖରେ, କି ଆକର୍ଷଣୀୟ ଶକ୍ତି ଅଛି, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସେଇଥିପାଇଁ ମହାପ୍ରଭୁ ନବ ଯୌବନ ହୁଅନ୍ତି। ତାମାନେ ତାଙ୍କର ଯୌବନ ସବୁବେଳେ ଅଛି, ସେ ବୃଦ୍ଧ କେବେ ନୁହନ୍ତି। ବର୍ଷକୁ ଥରେ ଅଣସର ଘରେ ଯେତେବେଳେ ଠାକୁର ତାଙ୍କର ଗୁପ୍ତ ସେବା ହୁଏ, ତା ଅଣସରର ଶେଷ ପର୍ଯ୍ୟାୟରେ ହିଁ ମହାପ୍ରଭୁଙ୍କର ନବ ଯୌବନ ଦର୍ଶନ। ସେ ସବୁବେଳେ ନବଯୌବନ, ନବଯୁବକ ସିଏ ସବୁବେଳେ, ତାଙ୍କର କେବେ ପ୍ରୌଢ଼ତା ଆସେ ନା, ସିଏ ବୃଦ୍ଧ ହୁଅନ୍ତି ନାହିଁ, ସବୁବେଳେ ନବଯୁବକ ହେଇକରି ପ୍ରଭୁ ଲୀଳା କରୁଛନ୍ତି। ଆଉ ଏଭଳି ଦୃଷ୍ଟିଭଙ୍ଗୀ ଯେତେ ଥର ଦେଖିଲେ ଭକ୍ତ ମଧ୍ୟ ବାରମ୍ବାର ପ୍ରାର୍ଥନା କରେ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ,
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ,
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ,
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବାରମ୍ବାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଲା ପରେ ମଧ୍ୟ ଲୋଭ ଥାଏ, ଆଉ ଟିକେ ଆଖି ପୁରେଇ ଦେଖିନଥାନ୍ତି, ଆଉ ଟିକେ ଥରେ ଯାଇ ଦେଖି ଆସନ୍ତିନି। ଏଇ ଯେଉଁ ଲୋଭ ଭକ୍ତ ଭିତରେ କାହିଁକି ନା ସେ ମନଲୋଭା ରୂପ, ସେ ମନୋହର ରୂପ ହେଉଛି ମହାପ୍ରଭୁଙ୍କର, ଯାହା କୌଣସି ବ୍ୟକ୍ତି ପାଖରେ ନଥାଏ, କେବଳ ଭଗବାନଙ୍କ ପାଖରେ ସେ ଆକର୍ଷଣ କରିବାର କ୍ଷମତା ଥାଏ। ତେଣୁ ଭଗବାନ କହୁଛନ୍ତି, ମା, ମୋର ଅପୂର୍ବ ରୂପ ଆଉ ବାଣୀ, ମୋ ବାଣୀ ହେଉଛି ଅପୂର୍ବ। ତାଙ୍କର ସବୁ ମଧୁରାଧିପତି ରକ୍ଷଣଂ ମଧୁରମ। ଭଗବାନଙ୍କ ରୂପ ମଧୁର, ତାଙ୍କ ମୁଖ ମଧୁର, ତାଙ୍କ ନାସା ମଧୁର, ତାଙ୍କ ଚକ୍ଷୁ ମଧୁର, ତାଙ୍କ ବଚନ ମଧୁର, ତାଙ୍କ ବେଣୁ ମଧୁର। ମଧୁରାଷ୍ଟକରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ମଧୁରାଧିପତେ ରକ୍ଷିଣଂ ମଧୁରମ। ବେଣୁ ମଧୁରା, ରେଣୁ ମଧୁରା, ସବୁ ହିଁ ମଧୁର ମଧୁର ମଧୁର। ଭଗବାନ ସେଇ କଥା କହୁଛନ୍ତି, ମା, ମୋର ଅପୂର୍ବ ରୂପ ବାଣୀ ତନୁ ରୋମାଞ୍ଚ କହି ଶୁଣି। ଭଗବାନଙ୍କ ରୂପ ବର୍ଣ୍ଣନା କରୁ କରୁ ଯାହାର ଶରୀର ରୋମାଞ୍ଚିତ ହୁଏ, ବାଣୀ ଗଦଗଦ ହେଇଯାଏ। ଏ ରୂପ ଛାଡ଼ି ତାର ମନ କବଲ୍ୟ କିବା ପ୍ରୟୋଜନ। ଯିଏ ଭଗବାନଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରୁଛି, ଭଗବାନ ସୁନ୍ଦର କିରୀଟଟିଏ ଲଗେଇଛନ୍ତି ଏବଂ ଚୂଳ ମୟୂର ଚୂଳଟିଏ ଲଗେଇଛନ୍ତି, ବେକରେ ତାଙ୍କର ସୁନ୍ଦର ବନମାଳା ସୁଶୋଭିତ ହେଇଛି। ଏ ରୂପ ଦେହରେ ମନ ରାଖିଗଲା ଯେତେବେଳେ, ତାର ଆଉ କୈବଲ୍ୟ କ'ଣ ଦରକାର, ମୁକ୍ତି କ'ଣ ଦରକାର? ମହାପ୍ରଭୁଙ୍କୁ ପାଇଲା ପରେ ଯେତେ ରାସ୍ତା, କର୍ମଯୋଗ, ଭକ୍ତିଯୋଗ, ଜ୍ଞାନଯୋଗ, ସବୁ ଯୋଗ ଗୁଡ଼ାକ ତ ତାଙ୍କୁ ପାଇବା ପାଇଁ। ଆଉ ଯିଏ ମନକୁ ତାଙ୍କ ପାଖରେ ନିବେଶିତ କରିଦେଲା, ତାର ଆଉ ତପସ୍ୟା କ'ଣ ଦରକାର? ତାର ଆଉ ସାଯୁଜ୍ୟ ମୁକ୍ତିର କି ଆବଶ୍ୟକତା ଅଛି? ଯେଉଁ ପାଞ୍ଚ ପ୍ରକାର ମୁକ୍ତି ଅଛି, ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ଶ୍ରାଷ୍ଠି, ଇଏ ମୁକ୍ତି ତାର ଦରକାର ନାହିଁ। ସେଇଥିପାଇଁ ବୈଷ୍ଣବମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆମେ ମୁକ୍ତି ଚାହେନା, ଆମର ମୁକ୍ତି ଦରକାର ନାହିଁ, ବାରମ୍ବାର ଜନ୍ମ ହବୁ ଆଉ ଆପଣଙ୍କର ସେବା କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଉଥାଉ। ସେବାରେ ଯେଉଁ ଆନନ୍ଦ ମିଳେ, ତାହା ଅନ୍ୟ ମୁକ୍ତିରେ ସେଇ ଆନନ୍ଦ ପ୍ରାପ୍ତି ହେବ ନାହିଁ। ତ ମୁକ୍ତି ପାଇବା ପୂର୍ବରୁ ତ ଭକ୍ତି ଦରକାର। ଯଦି ଭକ୍ତି ନାହିଁ ତ ମୁକ୍ତି ହେବ କେମିତି?
ତେଣୁ ଯିଏ ଭଗବାନଙ୍କର ସେଇ ଦିବ୍ୟ ସ୍ୱରୂପକୁ ବାରମ୍ବାର ଦର୍ଶନ କରେ, ଏ ରୂପ ଦେଖି ଚିତ୍ତ ହରେ, କୈବଲ୍ୟ ଲଭେ ଅବାନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସେଇ ସ୍ୱରୂପକୁ ଦର୍ଶନ କରୁ କରୁ ବେଳେ ସମୟ ଆସିଯିବ, କୈବଲ୍ୟ ମୁକ୍ତି ଅବଶ୍ୟ ତାକୁ ପ୍ରାପ୍ତ ହେବ। ଅପ୍ରତ୍ୟାଶିତ ରୂପେ ତାକୁ ସେ କୈବଲ୍ୟ ମୁକ୍ତି ପ୍ରାପ୍ତି ହେବ। ସେ ଚାହୁଁନଥିବ, କିନ୍ତୁ ଆପଣା ଛାଇ ତାକୁ ସେ ମୁକ୍ତି ମିଳିଯିବ। କାହିଁକି? ତାର ଶୟନ ସ୍ୱପନେ ଜାଗରଣେ ସଦା ସର୍ବଦା ସେଇ ଭଗବାନଙ୍କର ରୂପ ଦର୍ଶନ, ତାଙ୍କରି ସେବା, ତାଙ୍କରି କଥା କୀର୍ତ୍ତନ, ସବୁଥିରେ ସେ ମଜିକିରି ରହିଲା। ମନ ଟିକେ ଭଗବାନଙ୍କ ପାଦରେ ଦେଇଦେଲା। ଯିଏ ମନ ଟିକେ ମହାପ୍ରଭୁଙ୍କ ଚରଣରେ ଦେଲା, ସକାଳୁ ଉଠିଲେ ମୋର ଦୁଇଟା ଦରକାର ଫୁଲ, ମହାପ୍ରଭୁ ସ୍ନାନ କରି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସ୍ନାନ କରିଦେଲା ଏବଂ ବସ୍ତ୍ର ପରିଧାନ କରିଦେଲା, ଟୋପି ଟୋପିକିରି ଚନ୍ଦନ ମଣ୍ଡନ କରିଦେଲା, ପୁଷ୍ପରାଜରେ ସୁଶୋଭିତ କରିଦେଲା। ଆରେ ମୋ ଦିହ ଗାଧେଇଲେଣି, ଭୋକ ଲାଗିବାଣି, କ'ଣ ଖାଇବେ? ଯଥା ଦେହେ ତଥା ଦେବେ। ଯେମିତି ଦେହ ପାଇଁ ଆମେ ବ୍ୟସ୍ତ, ସେମିତି ଦେବତାଙ୍କ ପାଇଁ ଯଦି କରିଦେଲେ, ଧୀରେ ଧୀରେ ଏଇ କର୍ମ ଏଭଳି ହେବ ଯେ ଏ କର୍ମ ଆମକୁ ବନ୍ଧନରେ ନ ପକାଇ ଏ କର୍ମ ମୁକ୍ତି ପଥର ରାସ୍ତାକୁ ପରିଷ୍କାର କରିବ। ତେଣୁ ଯିଏ ଏଇ କଥା କରେ, ଏ ରୂପ ଦେଖି ଚିତ୍ତ ହରେ, କୈବଲ୍ୟ ଲଭେ ଅବାନ୍ତରେ, ନିଃସନ୍ଦେହ ତାର ନିଶ୍ଚିତ ଭାବରେ କୈବଲ୍ୟ ଅର୍ଥାତ୍ ମୁକ୍ତି ପ୍ରାପ୍ତ ହେବ। ଯିଏ ସଦା ସର୍ବଦା ସେଇ ଗୋବିନ୍ଦ ସେଇ ଗୋପାଳଙ୍କ ଚିନ୍ତାରେ ମଜି ଯାଇଛନ୍ତି। ଯେମିତି ଗୋପୀମାନେ ବିକ୍ରି କରିବାକୁ ଯାଉଥିଲେ ଦହି, କ୍ଷୀର, ଲହୁଡ଼ି, ଘୃତ, କିନ୍ତୁ ମନ ତାଙ୍କର ଏମିତି ମଜିଥିଲା କୃଷ୍ଣ ପ୍ରେମରେ ଯେ ସେତେବେଳେ ଗାଁରେ ବୁଲି ଦହି କ୍ଷୀର ବିକ୍ରି କରୁଥିଲେ, କ'ଣ କହୁଥିଲେ? ମହର୍ଷି ବିଲ୍ୱମଙ୍ଗଳ କଲମ କରୁଛନ୍ତି, ବିକ୍ରେତୁ କାମା ଖିଲ ଗୋପକନ୍ୟା ମୁରାରି ପାଦା ପିତ ଚିତ୍ତ ବୃତ୍ତି ଦଧ୍ୟାଦିକଂ ମୋହ ବସାତ ବୋଚତ ଗୋବିନ୍ଦ ଦାମୋଦର
ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦେଖନ୍ତୁ, କର୍ମ କରିବାକୁ ଯାଉଛନ୍ତି ଗୋପାଳୁଣୀ ମାନେ, ତାଙ୍କର କୂଳ ବ୍ୟବସାୟ ନିଜେ ମସ୍ତ ମୁଣ୍ଡ ଦେହରେ ଟୋକେଇ ନେଇଛନ୍ତି, ପସରା ନେଇଛନ୍ତି, ପସରା ଦେହରେ ଦହି ଅଛି, କ୍ଷୀର ଅଛି, ଲହୁଡ଼ି ବି ଅଛି, ଘିଅ ବି ଅଛି, ଚଲ୍ଲା ଟିକେ ନେଇଛନ୍ତି, ବିକ୍ରି କରିବେ ଗାଁରେ। କିଏ ଧାନ ପୋଷେ ଦେବ, କିଏ ଚାଉଳ ମୁଠେ ଦେବ। ତ ସେତେବେଳେ ତ ପଇସା ପତ୍ର ବଡ଼ ଦୁର୍ଲଭ ଥିଲା, ତ ଧାନ ଚାଉଳ ବା ଶସ୍ୟ ବଦଳରେ ଇଏ ଦହି କ୍ଷୀର ବିକ୍ରି କରି ଗାଁକୁ ଗାଁକୁ ଫେରୁଥିଲେ। ତ ଯେତେବେଳେ ଗୋପାଳୁଣୀ ପସରା ଧରିକିରି ଗାଁରେ ବୁଲୁଛି, ବିକ୍ରେତୁ କାମା ଖିଳ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି, ଭଗବାନଙ୍କର ପାଦରେ ତାର ଚିତ୍ତ ଆଉ ବୃତ୍ତି ସବୁ ସେଠି ନିବିଷ୍ଟ ହେଇଯାଇଥିଲା। ଦଧ୍ୟାଦିକଂ ମୋହ ବସାତ ବୋଚତ, ସେ ଦଧି ଦେଲା ବେଳକୁ, ଦହି ବିକ୍ରି କଲା ବେଳକୁ ଏଭଳି କୃଷ୍ଣ ପ୍ରେମରେ ତାଙ୍କର ମୋହ ହେଇଥିଲା ଯେ ସେ ଡାକୁଥିଲେ ଗୋବିନ୍ଦ ନବ ଗୋବିନ୍ଦ, ଦାମୋଦର ନବ ଦାମୋଦର, ମାଧବ ନବ ମାଧବ। ବିକୁଥିଲା ଦହି କ୍ଷୀର, କିନ୍ତୁ ଡାକୁଥିଲା ଗୋବିନ୍ଦ ଦାମୋଦର ମାଧବେତି। ଚିନ୍ତା କରନ୍ତୁ ତ, କର୍ମ ଆଜି ଧର୍ମରେ ପରିଣତ ହେଇଗଲା। ଦହି କ୍ଷୀର ପରିବର୍ତ୍ତେ ଗୋବିନ୍ଦ ଗୋପାଳ ଦାମୋଦର ମାଧବ ଡାକି ଡାକି ଚାଲିଲା। ଆଉ ଶେଷରେ ସେ ଗୋପୀମାନଙ୍କର କି ପ୍ରକାର ଗତି ହେଲା। ସେଇଥିପାଇଁ ତ ଭଗବାନ ବେଦବ୍ୟାସ ସଂସ୍କୃତ ଭାଗବତରେ କହୁଛନ୍ତି, ବନ୍ଦେ ନନ୍ଦ ବଜ ସ୍ତ୍ରୀଣାଂ ପାଦରେଣୁ ମଭୀକ୍ଷସଃ ଯସ୍ୟାଂ ବିରୋହ ଗୀତଂ ପୁନାତି ଭୁବନಂ ତ୍ରୟಂ। ଧନ୍ୟ ଧନ୍ୟ ସେ ମାନେ ବ୍ରଜନାରୀମାନଙ୍କର ପାଦ ଧୂଳିକି ବନ୍ଦନା କରିଛନ୍ତି, ପାଦ ରେଣୁ ମଭୀକ୍ଷଣ ସହ। ଏଇଭଳି ସେଇମାନେ ଥିଲେ ନିଜର ମନକୁ କୃଷ୍ଣଙ୍କ ପାଦରେ ସମର୍ପିତ କରିଦେଇଥିଲେ ବୋଲି ଭଗବାନ ବେଦବ୍ୟାସ ତାଙ୍କ ଚରଣ ରେଣୁକୁ ବନ୍ଦନା କରୁଛନ୍ତି। ଓଡ଼ିଶାର ବ୍ୟାସ ମହାପ୍ରଭୁଙ୍କର ଅନନ୍ୟ ସେବକ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କରୁଛନ୍ତି। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ନିରନ୍ତର ମୋ ମନ ସେଇଠି ରହୁ। କାହିଁକି? ଦେହ ସେମାନଙ୍କର ଥିଲା ସତ୍ୟ, କିନ୍ତୁ ଦେହ ଜ୍ଞାନ ନଥିଲା। ମୁଁ ଦେହ ବୋଲି ଜ୍ଞାନ ନଥିଲା। ବେପାର କରୁଥିଲେ ସତ, ମନ ଯାଇ କୃଷ୍ଣଙ୍କ ପାଖରେ ଥିଲା। ତେଣୁ ସେଇମାନଙ୍କ ପାଖରେ ଯିଏ ନିତ୍ୟ ନିରନ୍ତର ସଦାସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ନିଜକୁ ନିମଜ୍ଜିତ ରଖିଥିଲେ, ତାଙ୍କ ପାଖରେ ମୁକ୍ତି ଗୋଟେ ବଡ଼ କଥା। କହିପାରିଲେ ମୁକ୍ତି ତାଙ୍କ ପାଖରେ ଦୁର୍ଲଭ ଜମା ନୁହେଁ। ସେ ତ ବାନ୍ଧି ରଖିଛନ୍ତି ନିଜ ହୃଦୟ ଭିତରେ ପ୍ରଭୁଙ୍କୁ, ତାଙ୍କର ଆଉ ମୁକ୍ତି କ'ଣ ଦରକାର? ତେଣୁ ଭଗବାନଙ୍କୁ ଆଜି ଭଗବାନ କହୁଛନ୍ତି ମାଆଙ୍କୁ, ମା ଏ ରୂପ ଛାଡ଼ି ତାର ମନ କୈବଲ୍ୟେ କିବା ପ୍ରୟୋଜନ। ତାର ଆଉ କୈବଲ୍ୟ ମୁକ୍ତି କ'ଣ ଦରକାର ମା, ଯିଏ ସେଇ ରୂପରେ ନିଜ ମନକୁ ନିବିଷ୍ଟ କରିପାରିଛି। ଏ ରୂପ ଦେଖି ଚିତ୍ତ ହରେ କୈବଲ୍ୟ ଲଭେ ଅବାନ୍ତରେ। ଯିଏ ସେଇ ରୂପକୁ ବାରମ୍ବାର ଦର୍ଶନ କରୁଥାଏ ତାର କି ପ୍ରକାର ଗତି ହୁଏ, ତାର ଅପ୍ରତ୍ୟାଶିତ ରୂପେ ମୁକ୍ତି ଅନିବାର୍ଯ୍ୟ ତାକୁ ପ୍ରାପ୍ତ ହୁଏ। କାହିଁକି ନା ସେ ଭଗବାନଙ୍କୁ ନିଜ ଭିତରେ ରଖିଛି, ନିଜ ପାଖରେ ରଖିଛି। ଆଉ ତା ପାଖରେ ଯଶ ଶ୍ରୀ ବୀର୍ଯ୍ୟ ଏଇ ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟ ତା ପାଖରେ କ'ଣ କାମ ଦେବ? ସବୁଠୁ ଯେମିତି ଭଗବାନ ଅଷ୍ଟ ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଅଛି, ତ ଯିଏ ଭକ୍ତ ତା ପାଖରେ ଇଏ ଅଷ୍ଟ ଐଶ୍ୱର୍ଯ୍ୟ କ'ଣ କାମ ଦେବ? ସେ ତ ଭକ୍ତିରେ ତନ୍ମୟ ହେଇଯାଇଛି। ଚାରି ଭକ୍ତି ମଧ୍ୟେ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ସେ ଭକ୍ତି
ଅଟଇ କୋଠ ଗୋପୀ ମାନଙ୍କର। ସେ ଭକ୍ତି ଅଟଇ କୋଠ ଗୋପୀ ମାନଙ୍କର।
ଗୋପୀ କି ଭଜିଲା ଜନ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପତ ନୁହଁ।
ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପତ ନୁହଁ, ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପତ ନୁହଁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଚାରି ଭକ୍ତି ମଧ୍ୟ ଅଟେ ପ୍ରେମ ଭକ୍ତି ସାର। ଆମେ ଗୀତାରେ ଚତୁର୍ବିଧା ଭଜନ୍ତେ ମାଂ ଶ୍ଲୋକଟିକି ଜାଣିଛେ। ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଆଉ ଜ୍ଞାନୀ, ଏ ଚାରି ପ୍ରକାରର ଭକ୍ତଙ୍କର କଥା ବର୍ଣ୍ଣନା କରାଯାଇଛି। କହିଲେ ଏମାନଙ୍କ ଭିତରେ ଶ୍ରେଷ୍ଠ ଭକ୍ତି କିଏ, କାହାର ନା ଚାରି ଭକ୍ତି ମଧ୍ୟେ ଅଟେ ପ୍ରେମ ଭକ୍ତି ସାର। ଇଏ ଚାରି ଉପରେ ପ୍ରେମ ଭକ୍ତି, ଆଉ ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ସେ ଗୋପୀମାନଙ୍କର କୋଠ ସମ୍ପତ୍ତି। ଗୋପୀ କି ଭଜିଲା ଜନ ପ୍ରେମ ଭକ୍ତି ପାଇ, ଆଉ ସେ ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପତ ନୁହେଁ। ଭଗବାନ ପ୍ରେମ ଭକ୍ତିରେ ବିନା ପ୍ରେମ ସେ ନ ମିଲେ ନନ୍ଦଲାଲା। ଯେମିତି ମୀରାବାଇ କହିଛନ୍ତି, କହିଲେ ବିନା ପ୍ରେମ ସେ ନ ମିଲେ ନନ୍ଦଲାଲା, ବିନା ପ୍ରେମରେ ନନ୍ଦଲାଲା ପ୍ରାପ୍ତି ହୁଅନ୍ତି ନାହିଁ। ତେଣୁ ଆଜି ଭଗବାନ କହୁଛନ୍ତି ମାଆକୁ, ମା ଯିଏ ଭଗବାନଙ୍କର ଭକ୍ତ ତାର କୈବଲ୍ୟ ମୁକ୍ତିର କି ଆବଶ୍ୟକତା ଅଛି? କୈବଲ୍ୟ ଲଭେ ଅବାନ୍ତରେ ଏ ରୂପ ଦେଖି ଚିତ୍ତ ହରେ। ଯିଏ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରୁଛି, ଭଗବାନ ତାର ଚିତ୍ତକୁ ହରଣ କରି ନେଉଛନ୍ତି, ତାର ଆଉ କୈବଲ୍ୟ ମୁକ୍ତିର କିଛି ଆବଶ୍ୟକତା ନାହିଁ। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି ଅନନ୍ତ ଅନନ୍ତ ବିଭୂତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବେ ଖଟନ୍ତି ତା ପାଏ, ମୋ ଭକ୍ତ ଜନେ ଦୂର ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏଡ଼େ ସୁନ୍ଦର ଭାବରେ ଭଗବାନ କପିଳ କହୁଛନ୍ତି, ମା, ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅନନ୍ତ ବିଭୂତି।
ଜୟ।
ଏ ଐଶ୍ୱର୍ଯ୍ୟ ମାନେ ଆଉ ଯେତେ ପ୍ରକାର ବିଭୂତି, ବିଭୂତି ମାନେ କେବଳ ଭସ୍ମ ନୁହେଁ, ବିଭୂତି ମାନେ ମଧ୍ୟ ଗୋଟିଏ ଐଶ୍ୱର୍ଯ୍ୟ, ଚମତ୍କାରିତା। କିନ୍ତୁ ପରମ କାରଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଆଜିକାଲି ଆମେ ସେଇମାନଙ୍କୁ ମହିମା ମଣ୍ଡିତ ସିଦ୍ଧ ମହାପୁରୁଷ ବୋଲିକିରି ଭାବୁଛେ, ଯେଉଁମାନେ ଚମତ୍କାରିତା ଦେଖାଉଛନ୍ତି। କିନ୍ତୁ ପରମ କାରଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରୁଥିବା, ମାତ୍ର ଆଜି ତ ସମୟ ହେଇଯାଇଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।